So this is a very exciting news for all the MBBS aspiring students. ସେମାନଙ୍କ ପାଇଁ ଏଇଟା ବହୁତ ନିହାତି ରୂପେ ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓରେ ଆମେ କଥା ହେବା କେଉଁ କେଉଁ ଜାଗାରେ କ'ଣ ଆନାଉନ୍ସମେଣ୍ଟ ଆସିଛି, କ'ଣ କ'ଣ ସିଟ୍ସ ବଢ଼ିଛି, ଏଥିରେ କଟଅଫ୍ରେ କ'ଣ ଡିଫରେନ୍ସ ଆସିବ। ଯେଉଁ କଟଅଫ୍ 2024 ହେଇଥିଲା, 25ର ବର୍ତ୍ତମାନ ଆମେ ଦେଇଛେ, 25ରେ କଟଅଫ୍ କ'ଣ ଯାଇପାରିବ। ତ ଆଜିର ଭିଡ଼ିଓରେ ଏଇ ବିଷୟରେ କଥା ହେବା। ସବୁଠୁ ପ୍ରଥମ ହେଉଛି, the dream of wearing a white coat is becoming a reality for more students in Odisha. ବହୁତ ପିଲା ସ୍ୱପ୍ନ ଦେଖୁଛନ୍ତି ଗୋଟେ ହ୍ୱାଇଟ୍ କୋଟ୍ ପିନ୍ଧିବା ପାଇଁ, MBBS କରିବା ପାଇଁ। For NEET 2026 aspirants, this is a game changing update. ନୂଆ ପିଲା ବି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ବି ଗୋଟେ ନୂଆ 2026 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ବି ବହୁତ ବଡ଼ update. But what does it mean for you? Rank, seat and your strategy. କ'ଣ ରହିବା ଦରକାର, କେମିତି ର୍ୟାଙ୍କ ଯିବ, କେମିତି କଟଅଫ୍ ଯିବ, ସିଟ୍, ଏଇସବୁ ବିଷୟରେ ଆଜିର ଭିଡ଼ିଓରେ କଥା ହେବା। ଏଇଟା ବୋଧେ ଦେଖିପାରୁଥିବେ ଭିଡ଼ିଓ, ଏଇଟା ଗୋଟେ ଫୁଲବାଣୀରେ ହେଇଥିଲା ଇନାଗୁରେସନ୍ କଲେଜର। ସିଟ୍ ସେମାନେ ଆପ୍ଲାଏ କରିଦେଇଛନ୍ତି। ତ ନ୍ୟୁଜ୍ ବିଷୟରେ ଆମେ କଥା ହେବା। Odisha is significantly boosting its MBBS seat capacity with two new government medical colleges. One is in Talcher, second is in Phulbani, each having 100 seats, each having 100 seats, expected to begin admission in 2025-26. So ये 100 100, total 200 seats apply ହେଇଛି ଆସିବାର। See, 200 more MBBS seats, 100 each, increasing the total government seats in the state. This is a part of broader national trend with over 1.1 lakh MBBS seats in India. ଯୋଉ ବର୍ଷରେ ଯୋଉ ଲକ୍ଷେ ଲକ୍ଷେ 10,000 ପିଲାମାନେ ପଢୁଛନ୍ତି MBBS, ସେମାନଙ୍କ ଭିତରୁ 200 ପିଲାଙ୍କୁ ନୂଆ ବେନିଫିଟ୍ସ ମିଳିବ। ଅଧିକ ବେନିଫିଟ୍ ତ ମିଳିବ state quota, because 85%, 85 plus 85 total ଏତିକି ପିଲା ଆମର ଓଡ଼ିଶାରୁ ହିଁ ପାଇପାରିବେ। ନେକ୍ସଟ ଯଦି କଥା ହେବା ଅଣ୍ଡରଷ୍ଟାଣ୍ଡିଂ ଦ ଇମ୍ପାକ୍ଟ, କ'ଣ କ'ଣ ଇମ୍ପାକ୍ଟ ପଡ଼ିବ ଏ ସିଟ୍ ବଢ଼ିବା ପାଇଁ। ଏଇଟା ହେଉଛି ତାଲଚେରର ଗୋଟେ ଫଟୋ ଆମେ ଦେଇଛେ, ଠିକ୍ ଅଛି। ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ। ମୋର ଅପରଚ୍ୟୁନିଟି, ନମ୍ବର ୱାନ୍, ଅଧିକ ଅପରଚ୍ୟୁନିଟି ମିଳିବ। More seat means lower cutoff. ଯେତେ ସିଟ୍ ବଢ଼ିଲେ ଅବଭିୟସଲି କଟଅଫ୍ କମିବ। ହାୟର ଚାନ୍ସେସ୍ ଅଫ୍ ସିଲେକ୍ସନ୍, ସିଲେକ୍ସନର ଚାନ୍ସେସ୍ ଟିକେ, ଯେଉଁ ପିଲାମାନେ ବହୁତ କ୍ଲୋଜ୍ ଅଛନ୍ତି କଟଅଫ୍ରେ, ଭାବୁଛନ୍ତି କି ମୁଁ 33ରେ ରହିଛି, 35,000 ର୍ୟାଙ୍କ ଭିତରେ ଅଛନ୍ତି, 40,000 ର୍ୟାଙ୍କ ଭିତରେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ବହୁତ ସାରା କନଫ୍ୟୁଜନ୍ ଅଛି କ'ଣ କରିବେ କ'ଣ ନାହିଁ, ସେମାନଙ୍କୁ ଗୋଟେ ଏଇଟା ଖୁସି ଖବର ଯେ କିଛି ସିଟ୍ ବଢ଼ୁଛି ମିନ୍ସ ଏଥିରେ କିଛି ବେନିଫିଟ୍ ଏଇଥିପାଇଁ ପାଇବା, because 85% ବା ଆମେ ଓଡ଼ିଶା ପିଲା ନେବା, ଠିକ୍ ଅଛି। ସେକେଣ୍ଡ ବେନିଫିଟ୍ କ'ଣ ପାଇବା? Better distribution. With new colleges in unreserved districts, students from the rural belt or the rural tribal backgrounds might get improved access through the category based reservation. ଯେଉଁମାନେ ରିଜର୍ଭେସନରେ ବି ଆପ୍ଲାଏ କରୁଛନ୍ତି ସିଏ ବି ଏଇଥିରୁ ବେନିଫିଟ୍ସ ନିହାତି ରୂପେ ପାଇପାରିବେ। ଷ୍ଟ୍ରଙ୍ଗର ଷ୍ଟେଟ୍ କୋଟା ସିଷ୍ଟମ, ତ ଓଡ଼ିଶା ଡୋମିସାଇଲରେ ଓଡ଼ିଶା କୋଟା ଥିବା ପିଲାମାନଙ୍କୁ ଅଧିକ ବେନିଫିଟ୍ ମିଳିବ, because 85%ର ଷ୍ଟେଟ୍ କୋଟା ବେନିଫିଟ୍ ପାଇବେ, ଠିକ୍ ଅଛି। ଆଗକୁ ଯଦି ବଢ଼ିବା, factors affecting the cutoff, ଯେ କଟଅଫ୍ ଯେତେବେଳେ କାହା କାହା ଉପରେ ଡିପେଣ୍ଡ କରେ। Number one, total number of NEET aspirants. ଯେତେବେଳେ ଷ୍ଟେଟ୍ OJEE କାଉନସିଲିଂର ଡେଟ୍ ବାହାରିଯିବ ସେତେବେଳେ ଆମେ ଆହୁରି କ୍ଲିଅର ହେଇଯାଇପାରିବା କେତେ ପିଲା ଆପ୍ଲାଏ କରୁଛନ୍ତି, ସେଇ ଫର୍ମରୁ ଆମେ ଜାଣିପାରିବା କି ଆମର ଷ୍ଟେଟ୍ରେ କେତେ ପିଲା ଟପ୍ ଭିତରେ ଅଛନ୍ତି। Because ଆମେ ସିନା କହୁଛେ ଆମେ ଓଡ଼ିଶାରେ ଏତିକି ପିଲା ପ୍ରିପାରେସନ୍ ହେଲେ, କିନ୍ତୁ ଯେତେବେଳେ ଆମେ ନିଟ୍ର ଦେଖିବା ପିଲା ଅଲ୍ ଇଣ୍ଡିଆରୁ ଜାଗା ଜାଗାରୁ ପ୍ରିପାରେସନ୍ ହେଉଛନ୍ତି, ବଟ୍ there ବେସ୍ ତ ଥିବ ନା ବହୁ ଓଡ଼ିଶା ଯେମିତି ହେଲେ ବି। ତେଣୁ ଆମେ ଯେତେବେଳେ ଆପ୍ଲାଏ ହେଇନି ଆମକୁ it is difficult to know. ତ ଏଥିରେ କ'ଣ ଇମ୍ପାକ୍ଟ ହେବ? Total number of NEET applicants. Second is difficulty level of NEET 2026. Third is your overall performance of candidates. Fourth is your any changes in reservation policies. ତ ଏଇସବୁ ଉପରେ ଆଫେକ୍ଟ ପଡ଼ିବ ଯେଉଁ 200 ସିଟ୍ସ ବଢ଼ିବା ପାଇଁ। ଆହୁରି ବି କଥା ଅଛି କି ଆହୁରି କିଛି ଷ୍ଟେଟ୍ ଆମର ଯେଉଁ ସେମି ଗଭର୍ଣ୍ଣମେଣ୍ଟ କଲେଜ ବି କିଛି ସିଟ୍ ଆପ୍ଲାଏ କରିପାରନ୍ତି। ତ ଯେତେବେଳେ ଯାଏଁ ଆମର ଓପନ୍ ହେଇନି ପ୍ଲାଟଫର୍ମ ସେତେବେଳେ ଆମେ କ୍ଲିୟର ହେଇପାରିବାନି ଏକ୍ଜାକ୍ଟଲି କେତେ ସିଟ୍ ଆମର ନୂଆ ବଢ଼ିଲା ବୋଲି, ଠିକ୍ ଅଛି। ତ ଆମେ ଯଦି prediction of 2025 cutoff, ଯଦି ଆମେ 2025ର କଟଅଫ୍ ଉପରେ ଆମେ ପ୍ରେଡିକ୍ସନ୍ କରିବା, it is too early to precise the figure, but the increasing in seat suggest a favorable trend. ତେଣୁ ଆମକୁ ଗୋଟେ ଆଶା ମିଳୁଛି, ନୂଆ ଭରସା ମିଳୁଛି।
ଓଡ଼ିଶା ଷ୍ଟେଟ୍ କୋଟା ହିସାବରେ ଆମେ କିଛି ଏଥିରୁ ବେନିଫିଟ୍ ପାଇପାରିବା। While top colleges will remain competitive, newer institution, ମୁଁ ତ ଭାବୁନି ଏମିତି କିଛି ଖାସ୍ ବେନିଫିଟ୍ ମାନେ ଅସର ପଡ଼ିବ MCC counselling ପିଲାଙ୍କୁ, because 15%ର ସେ ବେନିଫିଟ୍ ପାଇବେ। କିନ୍ତୁ ଷ୍ଟେଟ୍ ପିଲାଙ୍କୁ ବହୁତ ବେନିଫିଟ୍ ମିଳିବ, ଯେହେତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ପ୍ରାୟ ସବୁ ଷ୍ଟେଟ୍ରେ ଗୋଟେ ଗୋଟେ MBBS college ହେବା ଦରକାର। ତ ନିହାତି ରୂପେ ଏଥିରେ ବହୁତ ପିଲା ବେନିଫିଟ୍ସ ପାଇବେ। ଆମର ଯେଉଁ ହସ୍ପିଟାଲ ସିଟ୍ସ ଗୁଡ଼ା ଖାଲି ରହୁଛି, ଡକ୍ଟର ସିଟ୍ ଖାଲି ରହୁଛି, ସେ ବି ଫିଲ୍ଅପ୍ ହେବାର ବହୁତ ସାରା ଚାନ୍ସେସ୍ ବଢ଼ିଯିବ। Institutions could see more noticeable dip in cut off across all categories. Students should still aim for their highest possible score. ତ ଆମେ ଅପେକ୍ଷା କରିବା, ଯେତେବେଳେ ଯାଏଁ ଓଜେଇର ଡେଟ୍ ବାହାରିନି, ଆମେ ଟିକେ ଅପେକ୍ଷା କରିବା କ'ଣ କେତେ ପିଲା ଆମର ଆପ୍ଲାଏ କରୁଛନ୍ତି। ତାପରେ ତମମାନଙ୍କୁ ଗୋଟେ ଆଡ଼ଭାଇସ୍ ଏଇଆ ରହିବ, ଯେଉଁ ପିଲାମାନେ ରଖିଛନ୍ତି 530 ଏବଭ୍, somehow ମୁଁ ତ ସେମାନଙ୍କୁ କହୁଛି they are in a safe place somehow, I am not sure. ଯେତେବେଳେ ଆମର ଆସିନି ଏକ୍ଜାକ୍ଟଲି ଷ୍ଟେଟ୍ ର୍ୟାଙ୍କ, ଏଇଟା ତ very difficult, but 530 plus ଆମେ କହୁଛେ ତମେ ବେଟା ସେଫ୍ରେ ଅଛ। ଯେଉଁମାନେ 500ରୁ 530 ଭିତରେ ଅଛେ, ସେମାନେ ଟିକେ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ। ଦେଖିବା କ'ଣ ହେଇପାରୁଛି। ଆମର ଯେତେବେଳେ ଷ୍ଟେଟ୍ କୋଟା ନ ଆସିଛି, ସିଏ ବି ଡିଫିକଲ୍ଟ ଟୁ ପ୍ରିସାଇଜ୍। ତ ତମମାନଙ୍କୁ ଗୋଟେ ଆଡ଼ଭାଇସ୍ ରହିବ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଦେଇଥିଲେ, ଯେଉଁମାନେ ସେକେଣ୍ଡ ଟାଇମ୍ ଆପିୟର କରିଥିଲେ, ଥାର୍ଡ଼ ଟାଇମ୍ ବି ଆପିୟର କରିଥିଲେ, ସେମାନଙ୍କୁ ମୁଁ କହିବି, ବେଟା, ତମର ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆପିୟର ଥିଲ, ତମେ ଏବେ ପଢ଼ା ଷ୍ଟାର୍ଟ କରିଦିଅ। କହ ସାର୍, କେମିତି ପାଠ ପଢ଼ା ଷ୍ଟାର୍ଟ କରିବୁ? ତମେ ଆମକୁ କ'ଣ ଇନଷ୍ଟିଟ୍ୟୁସନ୍ ଯିବାକୁ ପଡ଼ିବ? It is up to you. ଯଦି ଯିବାର ଅଛି institution, you can join, or there are so many resources to study. ପଢ଼ିବାର ରିସୋର୍ସେସ୍ କମ୍ ନାହିଁ। ୟୁଟ୍ୟୁବ୍ ଖାଲି ସ୍କ୍ରୋଲ୍ କରନି, ପଢ଼। There are so many teachers, ସେମାନେ ପଢ଼ଉଛନ୍ତି, ପଢ଼। ଯଦି ତୁମକୁ ସିଲାବସ୍ ଦରକାର, you come to me, I can help you in test series. ପ୍ରିପାରେସନ୍ର ଆମର ଅଫଲାଇନ୍ ମୋଡ୍, ଅନଲାଇନ୍ ମୋଡ୍ ହେଉଛି। ଆପ୍ରୁ ଆମକୁ ପ୍ଲେ ଷ୍ଟୋରରୁ ତୁମେ ଡାଉନଲୋଡ଼ କରିବ ନିଟ୍ ପ୍ରେପ୍, କିମ୍ବା ଆମ ପାଖକୁ ଆସିବ, everything I will guide you. ଆମେ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ପୁରା ସିଲାବସ୍ ପାଇଯିବ, ସେଡ୍ୟୁଲ୍ ପାଇଯିବ, କେଉଁ ଦିନ କେଉଁ ଚାପ୍ଟର କେମିତି ଟେଷ୍ଟ ହେଉଛି, ପୁରା ନିଜର ଗୋଟେ ଷ୍ଟ୍ରାଟେଜି ବନେଇଦିବ। ଆମର ନିଟ୍ ଭଳିଆ ଏଣ୍ଟ୍ରାନ୍ସ ପାଇଁ ବୋଲି ଆମକୁ କ'ଣ ଦରକାର? ଆମକୁ ତିନିଟା ଜିନିଷ ଦରକାର। ରାଇଟ୍ ଷ୍ଟ୍ରାଟେଜି, ଠିକ୍ ପ୍ଲାନ୍ ହେବା ଦରକାର। Number 2, discipline. Number 3, consistency. Regular practice କରିବାକୁ ପଡ଼ିବ। ଯଦି ଏତିକି କରିବା, ନିହାତି ରୂପେ ଯେଉଁ ପ୍ୟାରେଣ୍ଟସ୍ ଦେଖନ୍ତୁ, ଯେଉଁମାନେ 500, 530 ଭିତରେ ରଖିଛେ, ପିଲା ପଢ଼ା ଷ୍ଟାର୍ଟ କରିଦିଅ। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତୁମେ ସବୁ କହିବେ, ସାର୍, ମୁଁ ଯଦି 450 ପ୍ଲସ୍ ରଖିଛି କ'ଣ କରିବି? ବେଟା, ତମେ ବି ଯାଅ କାଉନସିଲିଂ ପ୍ରୋସେସ୍ରେ, but you do one thing, you start your studies. ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସାର୍, ଯେଉଁମାନେ ଫୋର୍ଥ, ଫିଫ୍ଥ ଆଟେମ୍ପ୍ଟ ଅଛନ୍ତି, ମୁଁ ଆ ପରେ କହୁଛି। ତମମାନଙ୍କୁ ଗୋଟେ ଏଇ ଜିନିଷଟା ଟାର୍ଗେଟ୍ କର, ପଢ଼ା ଏବେଠାରୁ ତମେ ନିଜେ ସେଲ୍ଫ ଷ୍ଟଡି ଷ୍ଟାର୍ଟ କରିଦିଅ, ଟେଷ୍ଟ ସିରିଜ୍ ଜଏନ୍ କରିଯାଅ। ଯଦି କିଛି କୌଣସି ଟପିକ୍ରେ ଡାଉଟ୍ କ୍ଲିୟର ଥିଲା, you can join doubt clearing session. Study library ଆମେ ଦେଉଛେ। ଧର ତମେ ନେଇଛ କି ସବସ୍କ୍ରିପସନ୍, ପଢ଼ିବାକୁ ଚାହୁଁନ, ତମକୁ ଭଲ ଷ୍ଟଡି ଏନଭାରମେଣ୍ଟ ମିଳୁନି, you come to our institution, I will give you study environment, library, ଲାଇବ୍ରେରୀର ଆକ୍ସେସ୍ ଦେବା, ମଡ୍ୟୁଲ୍ ସାମ୍ପଲ୍ ଟେଷ୍ଟ କ୍ୱେଶ୍ଚିନ୍ସ ଦେବା, you can practice by your own. ତା ସହିତ ଯଦି ତୁମକୁ ଫୁଲ୍ ରେସିଡେନ୍ସିଆଲ କୋଚିଂ ଦରକାର ଭୁବନେଶ୍ୱରରେ, you can join. Again, I am sharing you my contact, 7008514778. This is my number, you can save and you can call me. Fine. ଇଏ ଥିଲା ଓଭରଅଲ୍ ଡିଟେଲ୍ସ। ଆଉ ଯେଉଁମାନେ ବହୁତ ପିଲା ଆସୁଛନ୍ତି କି ସାର୍, ମୁଁ ଫୋର୍ଥ ଆଟେମ୍ପ୍ଟ ଦେଲିଣି, ଫିଫ୍ଥ ଆଟେମ୍ପ୍ଟ ଦେଲିଣି, ମୁଁ ସାର୍ କ'ଣ କରିବି? ଏଇଟା ମୁଁ ତମମାନଙ୍କୁ କହିବି, ପେସେନ୍ସ ରଖ। ତମେ ହୁଏତ କିଛି ରାଇଟ୍ ଷ୍ଟ୍ରାଟେଜିରେ ଯାଇପାରିନ, ରାଇଟ୍ ପ୍ଲାନ୍ରେ ଯାଇପାରିନ। ତମେ ଭାବିଛ ପାଠପଢ଼ା ଶସ୍ତା ହେଇଗଲେ ପ୍ରିପାରେସନ୍ ତଗଡ଼ା ହେଇଯିବ ବୋଲି ମାନେ ନାହିଁ, କି ପାଠପଢ଼ା ମହଙ୍ଗା ହେଇଗଲେ ତଗଡ଼ା ଭଲ ହେଇଯିବ ପ୍ରିପାରେସନ୍ ବୋଲି ମାନେ ନାହିଁ। ତମକୁ କୌଣସି ଇନଷ୍ଟିଟ୍ୟୁସନ୍ ତମକୁ ସେ ସକ୍ସେସ୍ କରାଏନି। ସକ୍ସେସ୍ ହେବା ପାଇଁ ନିଜକୁ କରିବାକୁ ପଡ଼ିବ। ଯେତେ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, that is the only solution. କୌଣସି ଇନଷ୍ଟିଟ୍ୟୁସନ୍ର ପାଖରେ ନାହିଁ ତମକୁ ଆଇଡ଼ିଆ ଦେଇପାରିବେ, ତମକୁ ଷ୍ଟ୍ରାଟେଜି ଦେଇପାରିବେ, ଗାଇଡ଼ କରିପାରିବେ, ମେଣ୍ଟରସିପ୍ ଦେଇପାରିବେ, but you need to follow. ଯଦି ତମେ ଛୁଆ ଫଲୋ କରିନି, କ'ଣ କରିପାରିବା? ସୋ ଯେଉଁମାନେ ଫୋର୍ଥ ଫିଫ୍ଥରେ ଅଛ, ମୁଁ ବହୁତ ଏକ୍ଜାମ୍ପଲ୍ ଦେଖାଇ ପାରିବି, ଫୋର୍ଥରେ, ଫିଫ୍ଥରେ, ସିକ୍ସଥରେ ବି ପିଲା ପାଇଛନ୍ତି। ବଟ୍ you remember, ତମେ ଆଗ ନିଜକୁ ଦେଖ, ତମର ପ୍ରିପାରେସନ୍ ତମେ ଠିକ୍ ଅଛ ତ? ତମେ ସେଇ ଜିନିଷ ପାଇଁ ବନିଛ ତ? ଅଦରୱାଇଜ୍ there ଆର୍ ଲାଇଫ୍ରେ ବହୁତ ସାରା ଅପସନ୍ସ ଅଛି, you explore them. ଜାଣ ତା ବିଷୟରେ, ରିସର୍ଚ୍ଚ କର, କ'ଣ ନାହିଁ ଇଣ୍ଟରନେଟ୍ରେ। ତ ଇଏ ଥିଲା all about. Thank you for joining.